କର୍ମମୟ ସଂସାରରେ କର୍ମ ନ କରି ବସି ରହିଲେ ଦୁଶ୍ଚିନ୍ତା ବଢ଼ିଯାଏ। ଗୋଟାଏ କଥାକୁ ବାରମ୍ବାର ମନେ ପକାଇଲେ କ୍ରୋଧ ବଢ଼ିଯାଏ। କଥାଟାକୁ କେହି କାଟିଲେ କଳି ବଢ଼ିଯାଏ। ତେଣୁ ଏମାନେ ଶାନ୍ତିଠାରୁ ଦୂରରେ ରହି ପାନ କରନ୍ତି ସଦା ଅଶାନ୍ତିର ବିଷ। କିନ୍ତୁ ସଦା ସନ୍ତୁଷ୍ଟ ବ୍ୟକ୍ତି ସୁଖ ଶାନ୍ତି ପାଇଥାଏ। ହେଲେ ସେ ଦେବଦେବ ମହାଦେବ ଉଚ୍ଚ ପଦ ପଦବୀ ଆସନରେ ବସି ସାରିଲା ପରେ ମଧ୍ୟ ନିଜର ଗର୍ବ ଅହଙ୍କାରକୁ ଜାବୁଡ଼ି ଧରି ସେ ଧାଇଁଛନ୍ତି ବଡ଼ ହେବା ପାଇଁ ଆଗକୁ ଆଗକୁ। କିନ୍ତୁ ଗର୍ବ ସହେନି ମୁଁ କାହାର, ଉଡୁଛି ଗର୍ବ ଗଞ୍ଜନ ବାନା ମୋର।
ବା ବା ନାରାୟଣ ନାରାୟଣ ନାରାୟଣ, ବେଲଟାକୁ ଖାଇବ ତମେ, ଆଉ ତା ଅଠାଟା ବୋଳା ହେବ ମୋହରି ଶିରରେ।
ଭୋଳାନାଥ, ତାମାନେ ଆପଣ କଣ କହିବାକୁ ଚାହାନ୍ତି ଭୋଳାନାଥ?
ଯିଏ ଅନ୍ତର୍ଯାମୀ, ସମସ୍ତଙ୍କର କଥାଟା ଯାହାକୁ ଗୋଚର।
ଭୋଳାନାଥ,
ମୁଁ କଣ କହୁଛି ଜାଣି ଶୁଣି ଛଳନା କରୁଛ ନାରାୟଣ, ଛଳନା।
ଭୋଳାନାଥ, କ୍ରୋଧ ବଢିଲେ କଳି ବିପଦର ଭେଟ, ବୟସ ବଢିଲେ ଯମର ଭେଟ। ସ୍ଥିର ମତିରେ କୁହନ୍ତୁ ଭୋଳାନାଥ, କଣ ହୋଇଛି?
କଣ ହେବ? ତମରି ଶ୍ୱଶୁର ଆଉ ସେ ବ୍ରହ୍ମାଙ୍କର ଶ୍ୱଶୁର, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେରଙ୍କର ଶ୍ୱଶୁର ବୋଲି ମୋ ଠାରୁ ମାଗିବେ ନମସ୍କାର। କଣ ଭାବିଛି, କଣ ଭାବିଛି ସେ ରାଜା ଦକ୍ଷଟା? ନିଜକୁ ବଡ଼ ଭାବିନ, ମତେ ମଳିବ ସାମାନ୍ୟ।
ଭୋଳାନାଥ,
କାହିଁକି, କାହିଁକି ନାରାୟଣ, କାହିଁକି?
ଭୋଳାନାଥ, କଳି କରି ଅହଙ୍କାରରେ କେହି କେବେ ବଡ଼ ହୋଇନାହାନ୍ତି ଶଙ୍କର। ତ୍ୟାଗ ଆଉ ସହନଶୀଳତା ବ୍ୟକ୍ତିକୁ ବଡ଼ କରିଥାଏ ଏ ଦୁନିଆ ଦାଣ୍ଡରେ ଶଙ୍କର, ଏ ଦୁନିଆ ଦାଣ୍ଡ।
ନାରାୟଣ,
ଆରେ ତମେ ପରା ମୃତ୍ୟୁଞ୍ଜୟ।
ନାରାୟଣ,
ଶୁଣ ହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଉଚ୍ଚ ନୀଚ ନ୍ୟାୟ ବଟି ସମୟ, ଉଚ୍ଚ ନୀଚ ନ୍ୟାୟ ବଟି ସମୟ, ଚିତ୍ତ କର। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ସାଗର ମନ୍ଥନ କାଳେ ବିଷପାନ କଲ ହେ ନୀଳକଣ୍ଠ, ତେଣୁ ଆଜି ଭବେ ତୁମ ନାମ ଶୁଭେ ପାତାଳରୁ ଯେ ବୈକୁଣ୍ଠ। ସାଗର ମନ୍ଥନ କାଳେ ବିଷପାନ କଲ ହେ ନୀଳକଣ୍ଠ, ତେଣୁ ଆଜି ଭବେ ତୁମ ନାମ ଶୁଭେ ପାତାଳରୁ ଯେ ବୈକୁଣ୍ଠ। ଭୟ କଲେ ଯମ ଜପିଲେ ଓମ୍, ଭୟ କଲେ ଯମ ଜପିଲେ ଓମ୍, ନମ ଶିବାୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ।
ମହାଦେବ ଲାଗିଛି ବିବାଦ, ମଧ୍ୟେ ଅଛନ୍ତି ନାରଦ। ଭବିଷ୍ୟତେ ଯାହା କରିବି ମୁଁ ମାୟା, ନିଶ୍ଚୟ ପଡ଼ିବ ପ୍ରମାଦ। ଦେବ ମହାଦେବ ଲାଗିଛି ବିବାଦ, ମଧ୍ୟେ ଅଛନ୍ତି ନାରଦ। ଭବିଷ୍ୟତେ ଯାହା କରିବି ମୁଁ ମାୟା, ନିଶ୍ଚୟ ପଡ଼ିବ ପ୍ରମାଦ। ଆତେ କର ତ୍ୟାଗ ଅହଂ ଦ୍ୱେଷ ରାଗ, ଆତେ କର ତ୍ୟାଗ ଅହଂ ଦ୍ୱେଷ ରାଗ, ଯିବ ପରିଚୟ। ଶୁଣ ହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ।
ନାଇଁ ନାରାୟଣ ନାରାୟଣ, ମୋର ମଧ୍ୟ ଆତ୍ମମର୍ଯ୍ୟାଦା ଅଛି। ମୋରି ବିରୁଦ୍ଧରେ ଯିଏ ଯିବ, କାହାରିକୁ ନ କରିବି କ୍ଷମା।
ନାଇଁ ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ ଭୋଳାନାଥ।
କାହାରିକୁ ନ କରିବି, ନ କରିବି। ମୋ ବିରୁଦ୍ଧେ କନ୍ତି ସେ ରସନା ଚଳାଇ ଚଳାଇ, ଲଙ୍ଗଳା କୁଳିଆ ସେ ବୁଲେ ଯୋଗୀ ହୋଇ। ମୋ ବିରୁଦ୍ଧେ କନ୍ତି ସେ ରସନା ଚଳାଇ, ଲଙ୍ଗଳା କୁଳିଆ ସେ ଦେବ ସଭା ମଧ୍ୟେ ଦେଲେ ବଡ଼ ଅପମାନ, କ୍ରୋଧର ନିଆଁ ପଛରେ ଜଳୁଛି ପ୍ରବଳ। ନିଶ୍ଚୟ ନେବି ଅପମାନ ପ୍ରତିଶୋଧ, ପୁନର୍ବାର ଧିକାରିଲେ ନାରଦରେ ପଥ।
କ୍ଷାନ୍ତ ହୋଇଯାଆନ୍ତୁ ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ।
ନାଇଁ ନାରାୟଣ ନାଇଁ, ବୁଝାଇ ଦେବ ସେଇ ଦେବତା ମଣ୍ଡଳୀକୁ, ଆଉ ଭଲ ଭାବରେ ବୁଝାଇ ଦେବ ସେ ରାଜା ଦକ୍ଷଟାକୁ, କେବେ ନ ଯିବ ଏ ଭୋଳାନାଥ ବିରୁଦ୍ଧେ। ଯଦି ଯାଏ ଭୋଳାନାଥ ବିରୁଦ୍ଧେ, ତାକୁ ମୁଁ ଏମିତି ଶିକ୍ଷା ଦେବି,
ନାଇଁ ଭୋଳାନାଥ, କ୍ଷାନ୍ତ ହୋଇଯାଆନ୍ତୁ ଭୋଳାନାଥ, କ୍ଷାନ୍ତ।
ତା ଜୀବନରେ କେବେ ନ ପାରିବ ବୋଲି।
ଭୋଳାନାଥ।
ହରଣ ହରଣ ହରଣ, ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ଆଉ ଏ କଥାଟା ମୋର ରହିଲା ତ୍ରିବାର
ଶାନ୍ତ ହୋଇଯାଆନ୍ତୁ ଭୋଳାନାଥ, ଶାନ୍ତ ହୋଇଯାଆନ୍ତୁ ଭୋଳାନାଥ। ଥରେ ମୋ କଥା ଶୁଣନ୍ତୁ ଭୋଳାନାଥ। ଭୋଳାନାଥ, ଭୋଳାନାଥ, ଥରେ ମୋ କଥା ଶୁଣନ୍ତୁ ଭୋଳାନାଥ। ଭୋଳାନାଥ, ଭୋଳାନାଥ, ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମଣି ଭୋଳାନାଥ। ସର୍ବେ ପଣିନ ଅହଙ୍କାର ପ୍ରମାଦେ ସହିବ କଷଣ କର୍ମର କଷଣ। କାରଣ କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ ଭୋଳାନାଥ, ପ୍ରାଣିତା ଅବଶ୍ୟ ଭୁଞ୍ଜଇ। ଆଉ ତୁମର ଏ ଅହଙ୍କାର ପାଇଁ, ତୁମର ଏ ଅହଙ୍କାର ପାଇଁ ତୁମକୁ ଦିନେ ସହିବାକୁ ପଡ଼ିବ ଅସହ୍ୟ ଯନ୍ତ୍ରଣା ମହାଦେବ, ସହିବାକୁ ପଡ଼ିବ ଅସହ୍ୟ ଯନ୍ତ୍ରଣା। ସେ ସୁଦିନ, ସେଦିନକୁ ମୁଁ କରିଲି ଅପେକ୍ଷା ମହାଦେବ, ସେଦିନକୁ ମୁଁ କରିଲି ଅପେକ୍ଷା।